ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ଯାଉଛି, ରାତି ପାଖାପାଖି ହେଲାଣି ଏଠି 11ଟା, 11ଟା ପରେ, 11:30 ପାଖାପାଖି ହେବ। ତ ଏବେ ଯାଉଛି ମୁଁ କାଉଡ଼ିଆ। ରବିବାର, ସୋମବାର, ମାନେ ଶ୍ରାବଣ ମାସର ଥାର୍ଡ଼ ପାଳି ଯାଉଛି ଦେଖିବା ପାଇଁ। ରାତି, ଆଜି ରବିବାର ରାତିରେ ଯାଉଛନ୍ତି ସବୁ। ସୋମବାର ଦିନ କାଲି ପାଣି ଢାଳିବେ କାଉଡ଼ିଆ ପଞ୍ଚୁଲିଙ୍ଗେଶ୍ୱର। ଚାଲନ୍ତୁ ଯିବା, ରାସ୍ତାରେ ଦେଖିବା କେତେ କାଉଡ଼ିଆ ଭାଇମାନେ ଯାଉଛନ୍ତି। ଆଉ ବାହୁଙ୍ଗି ଆପଣମାନେ ଦେଖିନେ ଆପଣ ମାନେ ଖୁସି ହେଇଯିବେ ଆପଣମାନେ ଦେଖିଲା ମାନେ, ଏତେ ବଢ଼ିଆ ବଢ଼ିଆ ବାହୁଙ୍ଗି। ଚାଲନ୍ତୁ ଦେଖିବା।
ତ ଏବେ 11ଟା ବାଜିଲାଣି, ସେ ଯାଉଛନ୍ତି, ପଞ୍ଚଲିଙ୍ଗେଶ୍ୱର ଯାଉଛନ୍ତି। ସେ ଏବେ ଆସିଲେ ରିସେଣ୍ଟ, ବାଟରେ କାଉଡ଼ିଆ ଭାଇଙ୍କ ପାଇଁ ଦବା ନବା କରୁଥିଲେ, ସବୁ ହେଲ୍ପ କରୁଥିଲେ, ସମସ୍ତେ ଯାଉଥିଲେ। ତ ଏବେ ପୁଣି କହିଲେ କି ମୁଁ ଯିବି ହେଲ୍ପ କରିବା ପାଇଁ, ବାଟରେ କାହାର କ'ଣ ଅସୁବିଧା ହେବ, କିଏ ଥକିଯିବ, ସେମାନଙ୍କୁ ହେଲ୍ପ କରିବା ପାଇଁ। ମୁଁ କହିଲି, ମୁଁ ବି ମନା କରିପାରିଲିନି, ମୁଁ କହିଲି ହଉ ତମେ ଯାଅ। ଆଉ ମୋ ବି ଦେହ ଟିକେ ଭଲ ନାହିଁ, ସେଥିପାଇଁ ସେ ବି ଟିକେ ମନା କରୁଥିଲେ। ତ ମୁଁ କହିଲି ନା ନା, ତମେ ଯାଅ। ତ ଏବେ ସେ ଯାଆନ୍ତୁ, ଲେଟ୍ ହେଇଗଲାଣି, ଏବେ ଲେଟ୍ ହେଇଗଲାଣି, ଆପଣମାନେ ଦେଖିବେ।
ଚାଲନ୍ତୁ ଦେଖିବା କେତେ କାଉଡ଼ିଆ ଭାଇମାନେ ଆଜି ମାନେ ଆପଣମାନେ ଦେଖିଲା ମାନେ ଖୁସି ହେଇଯିବେ। ଚାଲନ୍ତୁ ଦେଖିବା।
ତ ଏବେ ସେ ବାହାରିଲେ।
ଏବେ ଯାଉଛି ପଞ୍ଚଲିଙ୍ଗେଶ୍ୱର, ଆମର ପଞ୍ଚଲିଙ୍ଗେଶ୍ୱର। ଟାଉନ ଭିତରେ ଅଛି ହରି ପ୍ଲାଜା, ହରି ପ୍ଲାଜା। ମୁଁ ଆମ ସାଙ୍ଗ ଦୁଇ ଜଣ ଯାଉଛେ। ଚାଲନ୍ତୁ ଚାଲନ୍ତୁ ଯିବା। ଆଉ ଏ ଦୁଇ ଜଣ ମୋ ଭାଇ ଅଛନ୍ତି, ମଣ୍ଟୁ ଭାଇ, ତାଙ୍କର ବାଉ ଅଛି।
ବଦଳ ବଦଳ କରିଦେବା।
ଗାଡ଼ିରେ ସବୁ ଚାଲିছে ପଞ୍ଚଲିଙ୍ଗେଶ୍ୱର। ରାତିରେ ଲୋକ ଯାଉଛନ୍ତି ଏବେ ଏତେ ପର୍ଯ୍ୟନ୍ତ ଯାଉଛନ୍ତି। ଲୋକ
ମାଙ୍ଗରା ପରିବା ବାଲା ଟୁଙ୍ଗ ଟୁଙ୍ଗ ହଉନଥିଲା ନା?
ହଁ, ଏ ବାଲେଶ୍ୱର ଏବେ ଯାଉଛି, ଏବେ ଏନ୍ଏଚ୍ରେ ରାସ୍ତାରେ ବହୁତ। ଏବେ ଶେରଗଡ଼ ଛକ ପାଖରେ ଅଛି। ଶେରଗଡ଼ ପାଖରେ ଦୃଶ୍ୟ ଦେଖନ୍ତୁ, ଲୋକ ଭର୍ତ୍ତି। ଏ ପାଳିରେ ବହୁତ ଲୋକ ଯାଇଛନ୍ତି। ଖାଲି ଦେହରେ ଗୋଟେ ନୀଳଗିରି ପାଖାପାଖି ହେଇଗଲାଣି। କିନ୍ତୁ ଲୋକ ଦେଖିଛନ୍ତି ନା, ଆହୁରି ତ ଅଛି ପଞ୍ଚଲିଙ୍ଗେଶ୍ୱର ଢେର ଦୂରରେ ଅଛି। ଏବେ ନୀଳଗିରି ପହଞ୍ଚି ଯାଇଛେ। ଦେଖନ୍ତୁ ନୀଳଗିରିର ଦୃଶ୍ୟ। ଏବେ ଆସିକି ନୀଳଗିରିରେ ପହଞ୍ଚି ଯାଇଛେ। ନୀଳଗିରିରେ।
ପାଖରେ ହେଇଛି ଆଉ। ପଞ୍ଚୁଲିଙ୍ଗେଶ୍ୱର ପାଖରେ ଦେଖନ୍ତୁ, ବାହାଙ୍ଗି ନେଉଛନ୍ତି। ରାସ୍ତା ବହୁତ ଜାମ୍ ହେଇଯାଇଛି।